ସାଇରାମ।
ରାମ ସାଇ ଶିବଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୁଡ଼ର ଦଲିଆ ବନେଇକି ଦେଖେଇବି ସୁଇଟ୍ର। ଇଏ ଗୋଟେ କପ୍ ଦଲିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ ଇଏ ଜାଗରି ପାଉଡ଼ର ଆଉ ଗୋଟେ ଗ୍ଲାସ୍ କ୍ଷୀର। ଇଏ ମୋର ବଏଲ୍ ହେଇଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ବଏଲ୍ କ୍ଷୀର ଦେଉଛି। ଆଉ ଏସବୁ ଜିନିଷରେ ମୁଁ ଆପଣମାନଙ୍କୁ ଆଜି ଗୁଡ଼ର ଦଲିଆ ବନେଇକି ଦେଖେଇବି। ଆସନ୍ତୁ, ମୁଁ କେମିତି ବନଉଛି ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଗୋଟେ ସ୍ପୁନ୍ ପୁରା ଅଏଲ୍ ଦେଇଦେଇଛି। ଏଥିରେ ମୁଁ ଏବେ ଜିରା ଫୁଟଣ ଦେଇଦେଉଛି। ଏ ଯେଉଁ ଦଲିଆକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଆର ଟେଷ୍ଟଟା ଅଲଗା ଲାଗେ। ଆପଣ ଚାହିଁଲେ ତାକୁ କଞ୍ଚା ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଡ୍ରାଏ କରିକି ବନଉଛି। ମୁଁ ହଜବେଣ୍ଡ ଆଉ ମୋ ପାଇଁ ବନେଇଛି। ଏ ଗୁଡ଼ ଆଡ଼୍ କଲେ ମୋ ପିଲାମାନେ ଖାଆନ୍ତିନି। ସୁଗର ଆଡ଼୍ କଲେ ଖାଉଛନ୍ତି। ତ ମୁଁ ଆଜି ଗୁଡ଼ରେ ବନେଇଛି। ଦଲିଆଟା ଆମ ହେଲ୍ଥ ପାଇଁ ବହୁତ ଭଲ ମଧ୍ୟ। ବ୍ରେକଫାଷ୍ଟରେ ବନେଇଥିଲି ଆଜି। ଦେଖନ୍ତୁ, ଏବେ ଇଏ ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି 2 କପ୍। ଗୋଟେ କପ୍ ଦେଇଥିଲି ଗହମ, ଇଏ ଗହମ କହୁଛି, ସରି, ଦଲିଆ। ତ ମୁଁ 2 କପ୍, 3 କପ୍ ପାଣି ଦେଇଦେଲି। ମୁଁ ଏଥିରେ ଏବେ କିଛି ଲୁଣ ଆଡ଼୍ କରିଦେବି। ହାଫ୍ ସ୍ପୁନ୍ ଦେଇଛି, ଅଳ୍ପ ଟିକେ ମିଠା ଆସିବା ପାଇଁ। ତାକୁ ପୁରା ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଇକିରି ପୁରା ତା'ର ଗ୍ୟାସ୍ ଗଲା ପରେ ଆମେ ଖୋଲିବା। ଆଉ ମୁଁ ଏବେ ଡ୍ରାଏ ଫ୍ରୁଟ୍ସଟାକୁ ଟିକେ ଫ୍ରାଏ କରି କାଢ଼ି ଦେଉଛି। ଆଉ ଏଇଟା ଗୋଟେ ସିଟି ଆସିଲା ପରେ ମୁଁ ଏଥିରେ କ୍ଷୀର ଆଡ଼୍ କରିବି ୟା ଗୁଡ଼ ପାଉଡ଼ର, ଯେଉଁ ଜାଗରି ପାଉଡ଼ର ଆଡ଼୍ କରିବି। ହଉ, ଆକୁ ମୁଁ ଆଗ ଗୋଟେ ସିଟି ଆସିବାକୁ ଦେଉଛି। ଏବେ ଇଏ ସିଟି ଗଲାଣି ଏଠି ପୁରା। ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ଏବେ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରିଦେବା।
କିଛି ପାଣି ମଧ୍ୟ ମୁଁ ଆଡ଼୍ କରିଦେଲି।
ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ଏଥିରେ ଗୁଡ଼ ମଧ୍ୟ ଆଡ଼୍ କରିଦେଲି। ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆପଣ ଚାହିଁଲେ ଆହୁରି ପତଳା କରିପାରିବେ। ମୁଁ ବେଶୀ ପତଳା କରିନି, ଏତିକି ହିଁ ଠିକ୍ କରିଛି। ଏଥିରେ କିଛି ଇଲାଇଚି ପାଉଡ଼ର ମଧ୍ୟ ଦେଇଦେବା। ଆଉ ମୁଁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଖନ୍ତୁ ଫ୍ରାଏ କରି କାଢ଼ି ଦେଇଛି। ଡ୍ରାଏ ଫ୍ରୁଟ୍ସ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଇଏ ରେଡ଼ି ହେଇସାରିଲାଣି। ମୁଁ ଆକୁ ବାଉଲରେ ସର୍ଭ କରି ଦେଖାଉଛି।
ଦେଖନ୍ତୁ, ମୁଁ ଏତିକି ଠିକ୍ ରଖିଛି। ଆପଣ ଚାହିଁଲେ ଆଉ ପତଳା ରଖିପାରିବେ, ମୁଁ ଏତିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଗୁଡ଼ର ଦଲିଆ ବନିଗଲା। ଆମର ହେଲ୍ଥ ପାଇଁ ବହୁତ ଭଲ, ଆପଣ ମଧ୍ୟ ବନାନ୍ତୁ। ଆଉ ମୋର ଯଦି ଆଜି ଆଉ ଦଲିଆର ଏ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ।